ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଏଠି ଦେଖନ୍ତୁ, ଆମେ ଆଜି ରୋଷେଇ କରୁଛୁ ଛାତ ଉପରେ, ସେ ବି କାଠରେ। ଏଇଟା ଦେଖନ୍ତୁ ଆମର ଚୁଲି, ଆଉ ଚୁଲିଟି ତିଆରି କରିଛନ୍ତି ମୋ ହଜବେଣ୍ଡ। ତ ଏଇଠି ମୁଁ ଦେଖାଇ ଦେଉଛି, ବାହାର ପଟେ ଟିକେ ଦେଖନ୍ତୁ। ଏଇଟା ଦେଖାଯାଉଛି ଗୋଟେ ନଦୀଟା ନା, ସେ ନଦୀଟା ହେଉଛି ବ୍ରାହ୍ମଣୀ ନଦୀ। ଦି ପଟେ ସାଇଡ଼୍ ପାଣି ଅଛି, ମଝିରେ ଅଛି ବାଲି। ବହୁତ ସୁନ୍ଦର ହିଁ ଭିଉଟା ଲାଗୁଛି। ଆମର ଏଇଠି ଚାଲିଛି ମସଲା କଷା।
ଚୁଲିରେ କାଠ ଧୂଆଁ ନିଆଁ।
ମସଲାକୁ ତିଆରି କରୁଛନ୍ତି ମୋ ସ୍ୱାମୀ। ଆଜି ଆମେ ଛାତ ଉପରେ ଭୋଜି କରୁଛୁ। ସବୁଦିନ ତ ଘରେ ରୋଷେଇ କରିକି, ଘର ଭିତରେ ରୋଷେଇ କରିକି ଖାଇଥାଉ, କିନ୍ତୁ ବାହାରେ ରୋଷେଇ କରିକି ଖାଇଲେ ନା ତାର ମଜା ଟିକେ ଅଲଗା। ଯଦି ବାହାରକୁ ବି କୁଆଡ଼େ ମାନେ ପିକନିକ୍ ଯାଇ ନ ହେଉଥାଏ, ଏମିତି ବାହାରେ ଘର ଅଗଣାରେ କିମ୍ବା ଛାତ ଉପରେ ରୋଷେଇ କରି ଖାଇଲେ ନା ତାର ମଜାଟି ବହୁତ ହିଁ ଭଲ ଲାଗିଥାଏ, ବହୁତ ଖୁସି ଲାଗିଥାଏ। ଖାସ୍ କରି ତ ଛୋଟ ଛୁଆମାନେ ବହୁତ ହିଁ ଖୁସି ଖୁସି ହୁଅନ୍ତି। ମୋ ଝିଅମାନେ ତ ତାଙ୍କୁ ବହୁତ ହିଁ ଖୁସି ଲାଗେ, ସେମାନେ ବହୁତ ହିଁ ଏନ୍ଜୟ କରୁଥିଲେ, ବହୁତ ଖୁସି ଲାଗୁଥିଲା। ଆଉ କହୁଥିଲେ କି ଆଜି ଛାତ ଉପରେ ଖାଇବା, ଛାତ ଉପରେ ରୋଷେଇ ବହୁତ ହିଁ ଭଲ ଲାଗୁଛି। ଛୋଟ ଛୁଆଙ୍କୁ ତ ବେଶୀ ଭଲ ଲାଗିଥାଏ, ସମସ୍ତଙ୍କୁ ଭଲ ଲାଗିଥାଏ, ସେମିତି କିଛି ବି ନୁହେଁ। ଖାସ୍ କରି ବେଶୀ ଛୋଟ ଛୁଆଙ୍କୁ ହିଁ ଭଲ ଲାଗିଥାଏ। ଏଇଠି ଆମର ଚାଲିଛି ମସଲା କଷା। ଖୋଲା ଆକାଶ ତଳେ ରୋଷେଇ କରି ଖାଇବାଟା ନା ତାର ମଜା ଟିକେ ଅଲଗା ହିଁ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଆପଣମାନେ ତିଆରି କରି ଖାଇଥିବେ ଆଉ ଅନୁଭବ ବି କରିଥିବେ, ବହୁତ ହିଁ ଖୁସି ଲାଗେ ନା। କାଠରେ ରୋଷେଇ କରିବା ବହୁତ ଭଲ ବି ଲାଗେ, ଶୀତ ଦିନେ ତ ବହୁତ ଭଲ ଲାଗେ। ଆଉ ଯେଉଁ ଜିନିଷଟା ଆମେ କାଠରେ ରୋଷେଇ କରିଥାଉ ନା, କାଠ ଚୁଲିରେ ରୋଷେଇ କରିଥାଉ, ତାର ଟେଷ୍ଟ କିନ୍ତୁ ନିଆରା, ବହୁତ ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ଯେମିତିକି ଶିଳବଟା ମସଲା ଆଉ କାଠ ଚୁଲିର ରୋଷେଇ, ଓହ, ବହୁତ ହିଁ ଟେଷ୍ଟ। ଶିଳରେ ବାଟିଥିବା ମସଲା ନା ବହୁତ ହିଁ ଟେଷ୍ଟ ଲାଗେ ଆଉ କାଠ ଚୁଲି ରନ୍ଧା। ଏଠି ଚିକେନ୍ କଷା ଚାଲିଛି। ଆଉ ଚିକେନଟା ଯେଉଁ କଷା ହେଉଛି ନା, ତାର ସ୍ମେଲଟା ବହୁତ ହିଁ ସୁନ୍ଦର ବାସ୍ନା ଆସୁଛି। ଯେହେତୁ କାଠ ଚୁଲିରେ ତିଆରି ହେଉଛି, ତ ତାର ବାସ୍ନା ଟିକେ ଅଲଗା ହିଁ ଆସୁଛି। ଆପଣମାନେ ନୋଟିସ୍ କରିଥିବେ, ଗ୍ୟାସରେ ରାନ୍ଧୁଥିବେ ଆଉ ଯଦି କେବେ କାଠ ଚୁଲିରେ ରାନ୍ଧିଛନ୍ତି ନା, ଦେଖିବେ ତାର ବାସ୍ନାଟି ବହୁତ ହିଁ ଭଲ ଆସିଥାଏ। ତାର ବାସ୍ନାଟି ନା ଚାରିପଟେ ମହକୁଥାଏ। ତ ଏଇଠି ଦେଖନ୍ତୁ, ଆମର ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଶୀତ ଦିନେ ଯଦି କାଠ ଚୁଲିରେ ରୋଷେଇ କରୁଥିବେ ନା, ଥଣ୍ଡା ବି ଲାଗିବନି, ବହୁତ ଭଲ ଲାଗିଥାଏ ଚୁଲି ପାଖରେ ବସିବାକୁ। ତ ଏଇଠି ଆମର ଚିକେନ୍ ରେଡ଼ି ହେଇଗଲାଣି, ମୁଁ ତଳକୁ ଓହ୍ଲେଇ ନେବି। ଚିକେନକୁ ନା ମୁଁ ହାଫ୍ କଷା ରଖିଥିଲି ଆଉ ହାଫ୍ ଝୋଳ କରିଦେଇଛି। ତାପରେ ମୁଁ ମୋର ରୋଷେଇ ସରିଗଲାଣି, ସବୁ ଓହ୍ଲେଇକି ରଖିଦେଇଛି, ପାମ୍ପଡ଼ ବି ଛାଣି ନେଇଛି। ତ ତଳପଟ ସାଇଡ଼୍ ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତାପରେ ଖାଇବା ଆରମ୍ଭ କରିବା। ଏଠି ଆମର ଖିଆପିଆ ଚାଲିଛି, ସେମାନେ ତିନି ଜଣ ଖାଉଛନ୍ତି ଆଉ କହୁଥିଲେ କି ବହୁତ ହିଁ ଭଲ ଲାଗୁଛି ବାହାରେ ଖାଇବା ପାଇଁ। ଶୀତ ଦିନ ପୁଣି ଖରା ବାଜୁଛି, ଖରାରେ ବସି ଖାଇବାକୁ ବହୁତ ହିଁ ଭଲ ଲାଗୁଛି। ବାପରେ, ମାନେ ଚିକେନ୍ ଖାଉଛନ୍ତି କି ରାଗ ଥିଲା ତ, ଚିକେନ୍ ଟିକେ ରାଗ ହେଇଛି। ଛୁଆମାନଙ୍କୁ ରାଗ ଲାଗୁନି, କିନ୍ତୁ ତାଙ୍କୁ ରାଗ ଲାଗୁଥିଲା। ଆଉ ଚିକେନଟି ଟିକେ ରାଗ ରାଗୁଆ ହେଲେ ଭଲ ଲାଗେ। ଯେମିତି ଲାଗୁଥିଲା ସେମାନେ ଖଟା ଖାଉଛନ୍ତି ନା କ'ଣ? ହେଲେ ପଚାରିଲା ବେଳକୁ କହିଲା, ନା ଟିକେ ରାଗ ଲାଗିଲା ତ।
ଏମାନେ ତିନି ଜଣ ଖାଇସାରିବା ପରେ ହିଁ ମୁଁ ଖାଇବି।
ଆରମ୍ଭ କରିଦେଇଛି। ଲାଷ୍ଟରେ ମୁଁ ବାକି ଥିଲି, ଏବେ ମୁଁ ଖାଇଦେଉଛି।